ବଢ଼ି ଚାଲିଛି ପନିପରିବା ଦର। 50 ଟଙ୍କା ଉପରେ ଅଧିକାଂଶ ପରିବା ଦର ରହୁଛି। ଯାଜପୁର ଜିଲ୍ଲା ବାରବାଟୀ ପରିବା ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ସାଙ୍ଗକୁ ଲୋକାଲ ଆମଦାନୀ କମ୍ ରହୁଥିବାରୁ ଏଭଳି ସ୍ଥିତି ଉତ୍ପନ୍ନ ହେଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ।
ବଢି ଚାଲିଛି ପନିପରିବା ଦର। ଆମେ ବର୍ତ୍ତମାନ ଅଛୁ ରାଜ୍ୟର ଅନ୍ୟତମ ବୃହତ ପରିବା ବଜାର ବାରବାଟୀ ବଜାରରେ, ଯେଉଁଠାରେ କି ରାତି ପାହିଲେ ବ୍ୟବସାୟୀ, ଚାଷୀ ଏବଂ ଖାଉଟି ଏକାଠି ହୋଇଥାନ୍ତି। କାରଣ ଏଠାରେ ପନିପରିବା ଦର ସୁଲଭ ମୂଲ୍ୟରେ ମିଳେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନକୁ ପନିପରିବା ରପ୍ତାନୀ ହୋଇଥାଏ। ତେବେ କିଛି କାରଣ ଯୋଗୁଁ ଏଠାରେ ପନିପରିବା ଦର ବୃଦ୍ଧି ହେଇଛି ଏବଂ ଏ ନେଇ କ'ଣ ମାର୍କେଟର ସ୍ଥିତି ରହିଛି, ଆସନ୍ତୁ ତାହା ପରଖିବା।
ବାଇଗଣ 40 50, ଭେଣ୍ଡି 40, ଜହ୍ନି 50, ଆଉ ପୋଟଳ 50, ଏଇ ସବୁ କାକୁଡ଼ି 50, ଏଇଆ ଆଉ। ହଁ ସାର୍। କାରଣ ସାର୍, ବର୍ଷା ଖାଇଦେଲା, ସବୁ ନଷ୍ଟ କରିଦେଲା, ଆଉ କଣ କରିବା ଆଜ୍ଞା? ବିଲରେ ଆଉ କଣ ଅଛି କି? ଫଳ ସବୁ କମିଯାଇଛି ପୁରା, ଫଳ ନାହିଁ ଆଉ।
ପନିପରିବା ବୃଦ୍ଧି ପାଇବାର କାରଣ ଏଇଆ, ବର୍ଷା ଲଗାତାର ଲାଗି ରହିଲା, ତାପରେ ଫସଲ ଠିକ ସେ ବାହାରି ପାରିଲା ନାହିଁ, ବେପାରୀ ଅଧିକ ଆସିଲେ, ଯାହାଫଳରେ ପରିବା ରେଟ୍ ବଢିଲା। ଆଉ ବର୍ତ୍ତମାନ କଲରା 30 ଟଙ୍କା, କାକୁଡ଼ି 40 ଟଙ୍କା, ପୋଟଳ 40 ଟଙ୍କା, ଆଉ ଜହ୍ନି 30 ଟଙ୍କା, ଛଚିନ୍ଦ୍ରା 30 ଟଙ୍କା, ବାଇଗଣ 50 ଟଙ୍କା, ବିଲାତି 25 ଟଙ୍କା, ଏଇସବୁ ଆଉ। ହଁ, ଏଇଆ। ହଁ, ଖାଉଟି ମାନେ ଏଇ ରେଟ୍ ରହିଲେ ସେମାନେ ନେଇପାରୁଛନ୍ତି। ତା ଉପରକୁ ଉଚ୍ଚା ରେଟ୍ ରହିଲେ, 70-80 ଟଙ୍କା ଯଦି ରୁହେ ପରିବା ରେଟ୍, ତାହେଲେ ସେମାନଙ୍କୁ ଟିକେ କଷ୍ଟ ହଉଛି। ବର୍ଷା ଲାଗି ରହୁଛି, ବେପାରୀ ଲସ୍ ଖାଉଛନ୍ତି, ଚାଷୀ ଲସ୍ ଖାଉଛନ୍ତି, ଖାଉଟି ଲାଭରେ ରହୁଛନ୍ତି।
ବିଲାତି 30 ଟଙ୍କା ଅଛି, ଝୁଡ଼ଙ୍ଗ 40 ଟଙ୍କା ଅଛି, କଲରା 50 ଟଙ୍କା ଅଛି, ସଜନା ଛୁଇଁ 80 ଟଙ୍କା କେଜି ଅଛି।
ଏଇଭଳି ସବୁ ରେଟ୍?
ଏଭଳି ରେଟ୍ ରହିଛି।
ଟିକେ ବଢିଛି ବୋଲି ଭାବୁଛନ୍ତି?
ହଁ, ଟିକେ ବଢିଛି ରେଟ୍।
କଣ କାରଣ କଣ କହୁଛନ୍ତି ବ୍ୟବସାୟୀ?
ବ୍ୟବସାୟୀ କାରଣ କହୁଛନ୍ତି ଯେ ବର୍ଷା ହଉଛି, ଆମଦାନୀ ହଉନାହିଁ, ବାହାରୁ ଆସୁଛି, ବାହାର ଜିନିଷ ଆସୁଛି, ତେଣୁ ସେଥିପାଇଁ ସେମାନେ ଅଧିକା ନେଉଛନ୍ତି ଆଉ।
ବାଧୁଛି କି ପକେଟରେ?
ଆଜ୍ଞା, ବାଧିବ ନିଶ୍ଚୟ।
ଚାଷୀଙ୍କର ଆକ୍ଚୁଆଲି ବହୁତ ଏ ବର୍ଷାରେ ନଷ୍ଟ ହେଇଯାଉଛି ବହୁତ ପନିପରିବା। ଚାଷୀଙ୍କ ବହୁତ ପାଇଁ ବହୁତ ଲସ୍। ଅମଳ ଠିକ ଅମଳ ବି ହଉନି, ଏ କଥା।
ଦର ଯୋଉ ବଢିଛି ବୋଲି କଣ କହୁଛନ୍ତି, କାରଣ କଣ?
ଦର ବଢିଛି, ଅମଳ ଉତ୍ପାଦନ କମୁଛି।
ତା ସହିତ ବର୍ଷା।
ତା ସହିତ ବର୍ଷା, ଏ ଅଦିନିଆ ବର୍ଷା ପାଇଁ ଏମିତି କଥା।
ସେଥିପାଇଁ ବର୍ଷା ପରିବାର ରେଟ୍ ଟିକେ ଆଜି ଟିକେ କମ୍ ଅଛି। ବାକି ଅନ୍ୟ ଦିନେ ପରିବା ରେଟ୍ ପ୍ରାୟ 40ରୁ ଉର୍ଦ୍ଧ୍ୱ ରହୁଛି। 40ରୁ 50 ଏମିତି ରହୁଛି ଆଜ୍ଞା। ଲୋକାଲ ମାଲ ବର୍ଷା ପାଇଁ ଟିକେ ନଷ୍ଟ ହେଇଗଲାଣି ସବୁ ଜିନିଷ, ବାହାର ମାଲ ଯାହା ଆସୁଛି।
ଆମେ ବାରବାଟୀ ପନିପରିବା ବଜାରରେ ସ୍ଥିତି ପରଖୁଥିଲୁ। ଚାଷୀଙ୍କର ହଉ, ବ୍ୟବସାୟୀଙ୍କର ହଉ ବା ଯେଉଁମାନେ ଖାଉଟି ଥିଲେ, ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଏଠି ବାରବାଟୀ ବଜାରରେ ଆଜିର ପନିପରିବା ଦର ପାଖାପାଖି 40ରୁ 50 ଟଙ୍କା କିଲୋ ପ୍ରତି ରହିଛି ଏବଂ ଯୋଉ କିଛି ଦିନ ଧରି ଯୋଉ ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା ହୋଇଛି, ସେଥିପାଇଁ ଏ ପନିପରିବା ଦର ବୃଦ୍ଧି ପାଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ବାରବାଟୀ ପନିପରିବା ବଜାରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।